ଲକ୍ଷ୍ମୀ ଦୀପ୍ତି ପରିବାର ତରଫରୁ ଆପଣମାନଙ୍କୁ ଅନେକ ଅନେକ ଶୁଭେଚ୍ଛା ଏବଂ ଅଭିନନ୍ଦନ। ଆଶା କରେ ମୁଁ ଆପଣମାନେ ବହୁତ ଭଲରେ ଥିବେ, ମୁଁ ବି ବହୁତ ଭଲରେ ଅଛି। କେନ୍ଦ୍ରାପଡ଼ା ଜିଲ୍ଲା ଡେରାବିଶ ବ୍ଲକର ହରିଅଙ୍କ ଗ୍ରାମ ପଞ୍ଚାୟତର ଯାହାକି ଭୋଳ ମା ଦୁର୍ଗାଙ୍କ ମଣ୍ଡପ ଏବଂ ହରିଅଙ୍କ ଦୁର୍ଗା ମଣ୍ଡପ ଆପଣ ଦେଖିପାରୁଥିବେ, ବହୁ ସଂଖ୍ୟାରେ ଭକ୍ତମାନେ ଆସିଛନ୍ତି, ମା ମାଉସୀମାନେ ଆସିଛନ୍ତି କାହୁଁ ଦୂରରୁ। ଏବଂ ଇଏ ଯାହାକି ଏକ ଅଷ୍ଟମୀ ତିଥିରେ ଆରମ୍ଭ ହେଉଛି ଏବଂ ଯେହେତୁ ଆଉ କିଛି ସମୟ ପରେ ନବମୀର ପୂଜା ଆରମ୍ଭ ହେବ ଏବଂ ଜଗତଜନନୀ ମା କରୁଣାମୟୀ ମା କୃପାମୟୀ ମା ସେଇ ଦୁର୍ଗତି ନାଶିନୀ, ତାଙ୍କର ଆଜି ଆଡ଼ମ୍ବରରେ ପୂଜା ଅର୍ଚ୍ଚନା ଚାଲିଛି। ଏବଂ ଆପଣ ଦେଖିପାରୁଥିବେ ବହୁ ସଂଖ୍ୟାରେ ଭକ୍ତମାନେ ଆସିଛନ୍ତି ଏବଂ ମା ମାଉସୀମାନେ ଆସିଛନ୍ତି। ତା ସହିତ ସୁନ୍ଦର ଭାବରେ ମାଙ୍କର ପୂଜାର୍ଚ୍ଚନା ଚାଲିଛି, ସୁନ୍ଦର ଭାବରେ ମା ପୂଜାର୍ଚ୍ଚନା ପାଉଛନ୍ତି ଏବଂ ସାଜସଜ୍ଜା କହିଲେ କମ୍ ହେବନି, କାହିଁକିନା ଇଏ ଏକ ପବିତ୍ର ଏବଂ ସଂସ୍କୃତି ଐତିହ୍ୟ ସମ୍ପନ୍ନ ଜିଲ୍ଲା, ଯାହାକି କେନ୍ଦ୍ରାପଡ଼ା ଜିଲ୍ଲା ଏକ ପବିତ୍ରମୟ ଜିଲ୍ଲା। ଆପଣ ଦେଖିପାରୁଥିବେ ମାଙ୍କର ଯେଉଁ ସୁନ୍ଦର ଭାବରେ ବେଶ, ସେଇ ଜଗତଜନନୀ ମା କରୁଣାମୟୀ ମା କୃପାମୟୀ ମା ସମସ୍ତଙ୍କୁ ଘଟ ଘୋଡ଼େଇଥାନ୍ତୁ। ଆଜି ଯେହେତୁ ଅଷ୍ଟମୀ ପୂଜା ଚାଲିଛି ଏବଂ ପୀଠରେ ଯାହାକି ଏଇ ମଣ୍ଡପରେ ମା ସୁସଜ୍ଜିତ ଭାବରେ ପୂଜାର୍ଚ୍ଚନା ପାଉଛନ୍ତି, ତା ସହିତ ମାଙ୍କର ଯେଉଁ ମେଢ଼ ଆମେ ଦେଖିବା ସୁନ୍ଦର ଭାବରେ ସୁସଜ୍ଜିତ ହୋଇଛି। ଏବଂ ଯେହେତୁ ମାଙ୍କ ଦଶ ପୂଜା ଆଜି ମାଙ୍କର ଆଡ଼ମ୍ବରରେ ପୂଜାର୍ଚ୍ଚନା ଚାଲିଛି ଏବଂ କିଛି ସମୟ ପରେ ନବମୀର ପୂଜା ଆରମ୍ଭ ହେବ, ଯାହାକି ଇଏ ଏକ କେନ୍ଦ୍ରାପଡ଼ା ଜିଲ୍ଲାର ଡେରାବିଶ ବ୍ଲକର ହରିଅଙ୍କ ଗ୍ରାମ ପଞ୍ଚାୟତର ହରିଅଙ୍କ ଗ୍ରାମ, ଯାହାକି ସେଇ ଆମେ ଅଛୁ ସେଇ ମଣ୍ଡପ ପାଖରେ। ଆପଣ ଦେଖିପାରୁଥିବେ ବହୁ ସଂଖ୍ୟାରେ ଭକ୍ତମାନେ ଆସିଛନ୍ତି ଏବଂ ମା ମାଉସୀମାନେ ଆସିଛନ୍ତି ଏବଂ ଭୋଗ କରୁଛନ୍ତି ଏବଂ ନିଜର ମାନସିକ ରଖିଛନ୍ତି ଏବଂ ଓଷା ରଖିଛନ୍ତି ଏବଂ ବ୍ରତ ରଖିଛନ୍ତି। ଇଏ ନିଶ୍ଚିତ ଭାବରେ ଆପଣ କହିବି ଯେହେତୁ ଇଏ ନିଶ୍ଚିତ ଭାବରେ ଗୋଟେ ନିହାତି ଭାବରେ ନିଆରା, କାହିଁକିନା ଆପଣ ଦେଖିପାରୁଥିବେ ବହୁ ସଂଖ୍ୟାରେ ଭକ୍ତମାନେ ଅଛନ୍ତି, ମା ମାଉସୀମାନେ ଆସିଛନ୍ତି କାହୁଁ ଦୂରରୁ ଏବଂ ଘଣ୍ଟନାଦ ହୁଳାହୁଳିରେ ପ୍ରକମ୍ପିତ ହେଉଛି ସେଇ ପରିବେଶ ଏବଂ ଆମେ ସେଇ ପରିସରରେ ଅଛୁ ଏବଂ ଇଏ ସମ୍ପୂର୍ଣ୍ଣ ଭାବରେ ନିଆରା। ମା କି ସୁନ୍ଦର ଭାବରେ ଦଶଭୁଜା ବଦ୍ଧ କରିଛନ୍ତି ଏବଂ ସେଇ ମହିଷାସୁରକୁ ବଦ୍ଧ କରିଛନ୍ତି। ଆମେ ଅଛୁ ସେଇ ପରିସରରେ, କେନ୍ଦ୍ରାପଡ଼ା ଜିଲ୍ଲା ଡେରାବିଶ ବ୍ଲକର ହରିଅଙ୍କ ଗ୍ରାମ ପଞ୍ଚାୟତର ମାଙ୍କ ମଣ୍ଡପ। କି ସୁନ୍ଦର ଭାବରେ ମା ପୂଜାର୍ଚ୍ଚନା ପାଉଛନ୍ତି, ଯେହେତୁ ମା ଦଶଭୁଜା ଜଗତଜନନୀ କରୁଣାମୟୀଙ୍କର ମା ପୂଜାର୍ଚ୍ଚନା ଚାଲିଛି ଏବଂ ଏ ସମ୍ପର୍କରେ ଆମେ କିଛି ପ୍ରତିକ୍ରିୟା ନେବା ଏବଂ ଚାଲନ୍ତୁ ପଚାରିବା। ଆଜ୍ଞା, କେତେ ବର୍ଷ ହେଲାଣି ମାଙ୍କର ପୂଜାର୍ଚ୍ଚନା ଚାଲିଛି?
ଦୀର୍ଘ 22 ବର୍ଷ ହେବ, 2002 ମସିହାରେ ଆରମ୍ଭ ହୋଇଥିଲା ଆଉ ଆଜିକୁ ଶୃଙ୍ଖଳିତ ଭାବରେ ଠିକ୍ ଭାବରେ ଚାଲିଛି। ପୁରା ପ୍ରଥମେ ଆଗେ ଛୋଟ କୁଡ଼ିଆଟରେ ହେଇଥିଲା, ତାପରେ ଆସ୍ତେ ଆସ୍ତେ ବଢ଼ିକିରି ବର୍ତ୍ତମାନ ଯାହା ଦେଖୁଛନ୍ତି ସେଇ ଅନୁଯାୟୀ ମାଆଙ୍କ ଦୟାରୁ, ମାଆଙ୍କ ଆଶୀର୍ବାଦରୁ ଚାଲିଛି।
କେନ୍ଦ୍ରାପଡ଼ା ଜିଲ୍ଲା ଡେରାବିଶ ବ୍ଲକର ହରିଅଙ୍କ ଗ୍ରାମ ପଞ୍ଚାୟତର ମାଙ୍କର ପୂଜାର୍ଚ୍ଚନା ଚାଲିଛି ଏବଂ ଆମେ ସେଇ ମଣ୍ଡପରେ ଅଛୁ ଏବଂ ତାଙ୍କ ପ୍ରତିକ୍ରିୟା ନେବା ଏବଂ ସାର୍ ଜଣେ ଅଛନ୍ତି ଏବଂ ଏ କର୍ମକର୍ତ୍ତାମାନେ ସମସ୍ତେ ତତ୍ପରତା ସହିତ କାର୍ଯ୍ୟକ୍ରମ ଚୂଡ଼ାନ୍ତ ପର୍ଯ୍ୟାୟରେ ପହଞ୍ଚିଛି ଏବଂ ଏ ବିଷୟରେ ଅଧିକ ଆଲୋଚନା କରିବା। ଆଜ୍ଞା, କେତେ ବର୍ଷ ହେଲାଣି ମାଙ୍କର ପୂଜାର୍ଚ୍ଚନା ଚାଲିଛି?
ଏ ବର୍ଷ 22 ବର୍ଷ ପୁରୀ, ଏ ବର୍ଷ 23ତମ ପୂଜା ଉତ୍ସବ ଚାଲିଛି।
ଆଚ୍ଛା, ଆଜି ଯେହେତୁ ଅଷ୍ଟମୀର ପୂଜା ଥିଲା, କେତେ ସଂଖ୍ୟାରେ ଭକ୍ତମାନେ ଏଠାରେ?
ଭକ୍ତ ପ୍ରାୟ 10,000 12,000 ଲୋକ ଉର୍ଦ୍ଧ୍ୱ ଯାଇସାରିଲେଣି।
ସାଂସ୍କୃତିକ କାର୍ଯ୍ୟକ୍ରମ କ'ଣ ରହିଛି?
ସାଂସ୍କୃତିକ କାର୍ଯ୍ୟକ୍ରମ ହିସାବରେ ଆମର ଏଠି ପାଲା ଏବଂ ଭଜନ ସମାରୋହ ଏହି ଉତ୍ସବ ସବୁ ପାଳିତ ହୁଏ। ଆଜି ମଧ୍ୟ ଭଜନ ସମ୍ରାଟ ଅଛି ଏବଂ ଆସନ୍ତାକାଲି ପାଲା, ପହରଦିନ ମଧ୍ୟ ପାଲା ଉତ୍ସବ ପାଳନ କରାଯିବ।
ଭକ୍ତମାନଙ୍କ ପାଇଁ ପ୍ରସାଦ ସେବନର ବ୍ୟବସ୍ଥା ରହିଛି?
ହଁ ଆଜ୍ଞା, ଧନ୍ୟବାଦ।
କେନ୍ଦ୍ରାପଡ଼ା ଜିଲ୍ଲା ଗର୍ଦ୍ଦପୁର ବ୍ଲକର ବଙ୍ଗାଳପୁର ଗ୍ରାମ ପଞ୍ଚାୟତର ହୁରାସାହି ଗ୍ରାମ ଏବଂ ଆମେ ସେଇ ମଣ୍ଡପରେ ଅଛୁ ଏବଂ ମାଆଙ୍କର ପୂଜାର୍ଚ୍ଚନା ଚାଲିଛି। ଯେହେତୁ ଅଷ୍ଟମୀର ପୂଜା ଚାଲିଛି ଏବଂ ନବମୀର ପୂଜା କାର୍ଯ୍ୟକ୍ରମ ଆରମ୍ଭ ହେବ ଏବଂ 58 ବର୍ଷ ଧରି ମାଆଙ୍କର ପୂଜାର୍ଚ୍ଚନା ଚାଲୁଛି ଏହି ମଣ୍ଡପରେ ଏବଂ ଇଏ ଏକ ଗର୍ଦ୍ଦପୁର ବ୍ଲକର ଏକ ପବିତ୍ରମୟ ସ୍ଥାନ, କାହିଁକିନା ହୁରାସାହି ଗ୍ରାମ କାହିଁ ଅନାଦି କାଳରୁ ଏଠାରେ ମା ପୂଜା ପାଉଛନ୍ତି। ପାଖାପାଖି 58 ବର୍ଷ ହେଲାଣି ମାଆଙ୍କର ପୂଜାର୍ଚ୍ଚନା ଚାଲିଛି ଏବଂ ଆଜି ଯେହେତୁ ଅଷ୍ଟମୀର ପୂଜା ରହିଛି ଏବଂ ଆଉ କିଛି ସମୟ ପରେ ନବମୀର ପୂଜା କାର୍ଯ୍ୟକ୍ରମ ଆରମ୍ଭ ହେବ, ଆମେ ସେଇ ମଣ୍ଡପରେ ଅଛୁ। ଆପଣ ଦେଖିପାରୁଥିବେ ଭିଜୁଆଲକୁ କୋଉଭଳି ଭାବରେ ମାଆଙ୍କର ପୂଜାର୍ଚ୍ଚନା ଚାଲିଛି, ତା ସହିତ ସୁସଜ୍ଜିତ ମେଢ଼ ଏବଂ ସୁନ୍ଦର ତୋରଣ, ତା ସହିତ ସୁନ୍ଦର ସାଜସଜ୍ଜା କରାଯାଇଛି ଏବଂ ମାଆଙ୍କର ଯେଉଁ ପୂଜାର୍ଚ୍ଚନା ଚାଲିଛି ଏବଂ ନୀତିକାନ୍ତି ଅନୁସାରେ ସମସ୍ତ ପୂଜାର୍ଚ୍ଚନା ଚାଲୁ ରହିଛି ଏବଂ ମାଆଙ୍କ ଜଗତଜନନୀ ମାଆଙ୍କର ଯେଉଁ ଆଜି ଅଷ୍ଟମୀର ପୂଜା ରହିଛି ନିଶ୍ଚିତ ଭାବେ।
ଲକ୍ଷ୍ମୀ, ସରସ୍ୱତୀ ଏବଂ କାର୍ତ୍ତିକେଶ୍ୱର ଏବଂ ଗଜାନନଙ୍କର ଯେଉଁ ରହିଛି ମୂର୍ତ୍ତି ଆପଣ ଦେଖିପାରୁଥିବେ ଏବଂ ତା ସହିତ ମହିଷାସୁରକୁ ବଦ୍ଧ କରିଛନ୍ତି ମା, ସିଂହ ଉପରେ ବିରାଜମାନ କରିଛନ୍ତି ଏବଂ ତ୍ରିଶୂଳରେ ବଦ୍ଧ କରିଛନ୍ତି। ଆପଣ ସେଇ ଭିଜୁଆଲ ମୁଁ ଆପଣଙ୍କୁ ଦେଖାଉଛି ଏବଂ ଇଏ କ'ଣ ରହିଛି। ଆଜ୍ଞା ନମସ୍କାର।
ନମସ୍କାର ଆଜ୍ଞା।
ଆପଣଙ୍କ ନାଁ?
ଧର୍ମାନନ୍ଦ ରାଉତରାୟ।
ଆଚ୍ଛା, ଇଏ ଯେଉଁ ପୂଜାର୍ଚ୍ଚନା ଚାଲିଛି ମାଆଙ୍କର, ଆଜି ଯେହେତୁ ଅଷ୍ଟମୀର ପୂଜା ରହିଛି, କେତେ ସଂଖ୍ୟାରେ ଭକ୍ତ ଆଉ ମା ମାନେ ଆସିଥିଲେ ଏଠାକୁ?
ସକାଳୁ ହୁଏତ ଆମର 6:30ରୁ ପୂଜା ଆରମ୍ଭ ହୋଇଥିଲା, କାର୍ଯ୍ୟକ୍ରମ ଆରମ୍ଭ ହୋଇଥିଲା। ହୁଏତ ଅନ୍ତତଃ ପାଖେ 10ରୁ 15 ହଜାର ଭକ୍ତ ଏଠି ସମାଗମ ହୋଇଥିଲେ।
ଅଷ୍ଟମୀର ପୂଜା ରହିଛି ଏବଂ ନବମୀର ପୂଜା କାର୍ଯ୍ୟକ୍ରମ ଆରମ୍ଭ ହେବ। ତା ସହିତ ଏଇ ଯେଉଁ ମଧ୍ୟ ଭିତରେ ଯେ କେତେ ସଂଖ୍ୟାରେ ଭକ୍ତ ଆସିଥିଲେ, ତା ସହିତ ଯେଉଁ କାର୍ଯ୍ୟକ୍ରମ ଚାଲୁ ରହିଛି ସୁଚାରୁ ରୂପରେ ହୋଇଛି ନା ନାହିଁ, ପ୍ରଶାସନିକ ତରଫରୁ ଆରମ୍ଭ କରି ସମସ୍ତ କାର୍ଯ୍ୟକ୍ରମ ଚୂଡ଼ାନ୍ତ ପର୍ଯ୍ୟାୟରେ ପହଞ୍ଚିଛି କି ନାହିଁ?
ଆଜ୍ଞା, ଏଠି ଭକ୍ତ ସମାଗମ ବହୁତ ହୋଇଥିଲା। 10ରୁ 12 ହଜାର ଅନ୍ତତଃ ପକ୍ଷରେ ଭକ୍ତ ଏଠି ସମାଗମ ହୋଇଥିଲେ। ଆମର ଏଠି କୌଣସି ଅସୁବିଧା ହେଇନାହିଁ। ପ୍ରଶାସନିକ କ୍ଷେତ୍ରରେ, ଯେକୌଣସି କ୍ଷେତ୍ରରେ ଏ ଅନୁଷ୍ଠାନ ଗୋଟେ ସ୍ୱତନ୍ତ୍ର ଅନୁଷ୍ଠାନ ଅଛି। ଏ ଅଞ୍ଚଳର ଖ୍ୟାତି ଅର୍ଜନ କରିଛି। ଦୀର୍ଘ 58 ବର୍ଷ ଧରି ଏ ଅଞ୍ଚଳର ସମସ୍ତ ଭକ୍ତମାନଙ୍କର ସାହାଯ୍ୟ ସହଯୋଗରେ ଅନୁଷ୍ଠାନ ବଢ଼ି ଚାଲିଛି। ଯାହା ହଉ।
ଆଚ୍ଛା, ଏ ପରିପ୍ରେକ୍ଷୀରେ ଯେହେତୁ ଦଶହରା ଅଛି ଆଉ ମାଆଙ୍କର କିଛି ସାଂସ୍କୃତିକ କାର୍ଯ୍ୟକ୍ରମ କିଛି ଆୟୋଜନ କରାଯାଇଛି?
ଆଜ୍ଞା, ଆଜିଠୁ ଆମର ଅଷ୍ଟମୀ ଦିନଠୁ ଏକାଦଶୀ ପର୍ଯ୍ୟନ୍ତ ଦୀର୍ଘ 4 ଦିନ ବ୍ୟାପୀ ଆମର ଏଠି ସାଂସ୍କୃତିକ କାର୍ଯ୍ୟକ୍ରମ ହେବ। ଭଜନ ପ୍ରୋଗ୍ରାମ, ପ୍ରବଚନ ପ୍ରୋଗ୍ରାମ ମଧ୍ୟ ଏଠି କରାଯିବ ଏବଂ
ଜିଲ୍ଲା ଗର୍ଦ୍ଦପୁର ବ୍ଲକର ଆମେ ଏକ ପବିତ୍ରମୟ ସ୍ଥାନରେ ଆସି ପହଞ୍ଚିଛୁ। କେନ୍ଦ୍ରାପଡ଼ା ଜିଲ୍ଲା ଗର୍ଦ୍ଦପୁର ବ୍ଲକର ବଙ୍ଗାଳପୁର ଗ୍ରାମ ପଞ୍ଚାୟତର ହୁରାସାହି ଗ୍ରାମ ଏବଂ ଆମେ ସେଇ ମଣ୍ଡପରେ ଅଛୁ ଏବଂ ମାଆଙ୍କର ପୂଜାର୍ଚ୍ଚନା ଚାଲିଛି। ଯେହେତୁ ଅଷ୍ଟମୀର ପୂଜା ଚାଲିଛି ଏବଂ ନବମୀର ପୂଜା କାର୍ଯ୍ୟକ୍ରମ ଆରମ୍ଭ ହେବ ଏବଂ ଇଏ 58ତମ ବାର୍ଷିକ ଉତ୍ସବ ପାଳନ କରାଯାଉଛି। ଏ 58ତମ ମଣ୍ଡପରେ ଆମେ ଅଛୁ ଏବଂ 58 ବର୍ଷ ଧରି ମାଆଙ୍କର ପୂଜାର୍ଚ୍ଚନା ଚାଲୁଛି ଏଇ ମଣ୍ଡପରେ ଏବଂ ଇଏ ଆବିର୍ଭାବ ହେଲେ ଏବଂ ସମସ୍ତ ଦେବୀଙ୍କର, ସମସ୍ତ ଭଗବାନଙ୍କର ଯେଉଁ ଶକ୍ତିରେ ମା ଆବିର୍ଭାବ ହେଲେ, ସେତେବେଳେ ମା ଯେଉଁ ଶକ୍ତି ପ୍ରକଟ କଲେ ଏବଂ ମହିଷାସୁରକୁ ବଧ କଲେ, ନିଶ୍ଚିତ ଭାବରେ ଆପଣ ଦେଖିପାରୁଥିବେ ଆମେ ସେଇ ଜାଗାରେ ଅଛୁ ଏବଂ ମାଆଙ୍କର ପୂଜାର୍ଚ୍ଚନା ଚାଲିଛି। ଦଶଭୁଜା ମା ଜଗତଜନନୀ ମା କରୁଣାମୟୀ ମା କାଶତଣ୍ଡି ଧରାପୃଷ୍ଠରେ କି ସୁନ୍ଦର ଭାବରେ ଶୋଭିତ କରୁଛି ଏବଂ ଏଇ ମାଆଙ୍କର ପୂଜାର୍ଚ୍ଚନା 58ତମ ବର୍ଷିକରେ ପହଞ୍ଚିଛି ଏବଂ ଆମେ ସେଇ ପୁଣ୍ୟାତ୍ମା ମାଟିରେ ଅଛୁ ଏବଂ ପବିତ୍ରମୟ ମାଟିରେ ଅଛୁ ଏବଂ ଇଏ ହୁରାସାହି ଗ୍ରାମ ଏକ ପୁଣ୍ୟମୟ ମାଟି, ପବିତ୍ରମୟ ମାଟି କହିଲେ ଅତ୍ୟୁକ୍ତି ହେବନି। ଏବଂ ସେ ପରିପ୍ରେକ୍ଷୀରେ ଆମ ସହିତ ଅଛନ୍ତି କିଛି କର୍ମକର୍ତ୍ତା ଏବଂ ଆମେ ତାଙ୍କ ସହିତ ଆଲୋଚନା କରିବା, ଏ ସମ୍ପର୍କରେ କିଛି କିଛି ତଥ୍ୟ ନେବା ଏବଂ ମାଆଙ୍କର ଯେଉଁ ପୂଜାର୍ଚ୍ଚନା ଚାଲିଛି ଏବଂ ମାଆଙ୍କର କିଛି ପରିବର୍ତ୍ତନ ଡେଭଲପମେଣ୍ଟ କରାଯାଇଛି ଏବଂ ମାଆଙ୍କର ସାଂସ୍କୃତିକ କାର୍ଯ୍ୟକ୍ରମ କ'ଣ ରହିଛି, ଯେହେତୁ ଆଜି ଅଷ୍ଟମୀର ତିଥି ରହିଛି ଏବଂ ଏ ପରିପ୍ରେକ୍ଷୀରେ ପାଖାପାଖି କେତେ ଶ୍ରଦ୍ଧାଳୁ ଆସିଥିଲେ ସେ ବିଷୟରେ ଆଲୋଚନା କରିବା। ସର୍ବପ୍ରଥମେ ବ୍ଲକ ସମିତି ଦୀପ୍ତି ପରିବାର ତରଫରୁ ଆପଣମାନଙ୍କୁ ଶାରଦୀୟ ଅଭିନନ୍ଦନ ସହିତ ଆପଣଙ୍କୁ ମଧ୍ୟ ଅଭିନନ୍ଦନ। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଆପଣଙ୍କ ନାଁ?
ମୋ ନାଁ ରଘୁନାଥ ବସନ୍ତିଆ। ମୁଁ ପୂଜା କମିଟିର ସେକ୍ରେଟାରୀ ଅଛି। ସମସ୍ତଙ୍କୁ ଆଜି ପବିତ୍ର ଜଗତଜନନୀ ଜଗତ ମାତା ଆଜି ତାଙ୍କର ଅଷ୍ଟମୀ ପୂଜା ଉପଲକ୍ଷେ ମୁଁ ସମସ୍ତଙ୍କୁ ଆପଣଙ୍କ ମାଧ୍ୟମରେ ଦର୍ଶକମାନଙ୍କୁ ହାର୍ଦ୍ଦିକ ଶୁଭେଚ୍ଛା ଏବଂ ଶୁଭକାମନା ଜଣାଉଛି। ଆମର ଏହି ପୂଜା ଦୀର୍ଘ 58 ବର୍ଷ ଧରି ଚାଲି ଆସିଛି। ଅତ୍ୟନ୍ତ ଶାନ୍ତି ଶୃଙ୍ଖଳା ସହିତ ଆମେ ଯୁବବାହିନୀ ତିଆରି କରିଛୁ। ସେଥିପାଇଁ କେମିତି ମହିଳାମାନଙ୍କୁ ସୁରକ୍ଷା ଦିଆଯିବ ସେ ବାବଦରେ ମଧ୍ୟ ଆମେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନେଇଛୁ। ତା ସହିତ ଆମର ପୂଜାର ଯେଭଳି ଆମେ ଗୋଟେ ପ୍ରତୀକାତ୍ମକ ଭାବରେ ସେଠି ତିଆରି କରିଛୁ, ଯେଉଁଟାକି ସମାଜକୁ ବାର୍ତ୍ତା ଦେବା ପାଇଁ କିଭଳି ମୋବାଇଲ ଦ୍ୱାରା ଲୋକମାନେ କେମିତି ପଥଭ୍ରଷ୍ଟ ହେଉଛନ୍ତି, ଏଇଭଳି ଅନେକ କାର୍ଯ୍ୟକ୍ରମ ଆମେ ହାତକୁ ନେଇଛୁ। ପାଖାପାଖି ଏବେ ଆଜି ଅଷ୍ଟମୀ ପୂଜା ସମ୍ପୂର୍ଣ୍ଣ ହେବା ଉପରେ ପାଖାପାଖି 10,000 ଉର୍ଦ୍ଧ୍ୱ ଲୋକ ପାଖାପାଖି ହେବେ, ମୁଁ ଯାହା ଅନୁମାନ କରୁଛି। ବହୁତ ଗହଳି ହୋଇଥିଲା, ତଥାପି ଏଠି ଶାନ୍ତି ଶୃଙ୍ଖଳା ସହିତ ପୂଜା ସମ୍ପନ୍ନ କରାଯାଇଛି।
ଏବଂ ଏ ପରିପ୍ରେକ୍ଷୀରେ କିଛି ସାଂସ୍କୃତିକ କାର୍ଯ୍ୟକ୍ରମ କରାଯାଇଛି ସନ୍ଧ୍ୟାରେ?
ସନ୍ଧ୍ୟାରେ ଇଏ ସେଥିପାଇଁ ଆମେ ପ୍ରତିବର୍ଷ ଭଳି ଏ ବର୍ଷ ମଧ୍ୟ ଆମେ ଭଜନ ସନ୍ଧ୍ୟା କରାଯାଇଛି। ସନ୍ଧ୍ୟାବେଳ 7ଟା ବେଳକୁ ଭଜନ ସନ୍ଧ୍ୟା କରାଯିବ। କିଛି ମୁଖ୍ୟ ଅତିଥିଙ୍କୁ ଆମେ ଡାକିଛୁ, ସେମାନଙ୍କୁ ମଧ୍ୟ ସମ୍ବର୍ଦ୍ଧିତ କରିବୁ। ଆଗାମୀ ଦିନରେ ଦଶମୀ ଦିନ ଆମେ ମହିଳାମାନଙ୍କୁ ପୂଜା କରିବା ପାଇଁ ଏକ କାର୍ଯ୍ୟକ୍ରମ ମଧ୍ୟ ରଖାହେଇଛି, ମାତୃ ପୂଜା କରାଯିବ। ଏ ଅନେକ କାର୍ଯ୍ୟକ୍ରମ ଆମର ଚାଲୁ ରହିବ।
ମାଙ୍କର ପୂଜାର୍ଚ୍ଚନା ଭିତରେ ଆଜିକୁ 58ତମ ହେଇସାରିଲାଣି, ତ 58 ଭିତରେ ଲମ୍ବା ଜର୍ଣ୍ଣି, ଲମ୍ବା ରାସ୍ତା, ତ ମା ଯେତେବେଳେ ଏଠିକି ଆସିଲେ, ଏ ଘରକୁ ଆସିଲେ, କିଛି ପରିବର୍ତ୍ତନ କରାଯାଇଛି, ଆଉ କିଛି କାର୍ଯ୍ୟକ୍ରମ ରହିଛି ପରିବର୍ତ୍ତନ କରିବା ପାଇଁ?
ମାଙ୍କର ତ ଇଏ ଗୋଟେ କରୁଣା, ଯାହାକୁ ଆମେ ଭାବିନଥିଲୁ। ଗୋଟିଏ ବର୍ଷ ଏଇଟା ଗୋଟିଏ ଗଭୀର ଘାଇ ଭଳିଆ ଥିଲା। ଆମେ ଗୋଟିଏ ବର୍ଷ ଭିତରେ ଏଇଟା ପୋତା ହୋଇକରି ମାଆଙ୍କର ଆବିର୍ଭାବ ହୋଇଛି। ଇଏ ସବୁ ମାଆଙ୍କର କରୁଣା। ଦିନ ପରେ ଦିନେ ଆମେ ଡେଭଲପ୍ ବି ଚାଲିଛୁ।
ଆଗାମୀ ଦିନରେ ଅନେକ କାର୍ଯ୍ୟକ୍ରମ ଆହୁରି ହେବାକୁ ଯାଉଛି।
ସର୍ବପ୍ରଥମେ ଶାରଦୀୟ ଦୁର୍ଗା ପୂଜା ଅଭିନନ୍ଦନ, ଜୟ ଜଗନ୍ନାଥ, ମା ଦୁର୍ଗା। ଆପଣଙ୍କ ନାଁ?
ମୋ ନାଁ ଆଶିଷ କୁମାର ମହାନ୍ତି, ମୁଁ ଏ ଅନୁଷ୍ଠାନର ପୂର୍ବତନ ସଭାପତି।
ଆଚ୍ଛା, ଇଏ କେତେ ବର୍ଷ ଧରି ମାଆଙ୍କର ପୂଜାର୍ଚ୍ଚନା ଚାଲିଛି?
58 ବର୍ଷ ହେଇଗଲାଣି। ଯେଉଁମାନେ ଏ ପୂଜାକୁ ଆରମ୍ଭ କରିଥିଲେ ସେମାନେ ଆଜି ନାହାନ୍ତି, ତାଙ୍କର ଦାୟାଦ ହିସାବରେ, କାରଣ ଆମ ପିଲାବେଳୁ ଆମେ ଦେଖିଛୁ ବରଡ଼ା ପତ୍ର ଚାଳ ଘରରେ ଆମେ ପୂଜା କରିଥିଲୁ। ଯାହା ହଉ 2021-22ରେ ଆମେ ସ୍ୱାମୀ ବ୍ରହ୍ମାନନ୍ଦ ସରସ୍ୱତୀଙ୍କର କରକମଳରେ ଏ ଅନୁଷ୍ଠାନକୁ ଏଠି ଗୋଟେ ନୂଆ ତିଆରି କରିବା ପାଇଁ 82 ମସିହା ଘାଇରେ ଏଠି ଗୋଟେ ବିରାଟ ଘାଇ ଥିଲା, ସେ ଘାଇ ମଝିରେ ଆମେ ଏ ପ୍ରକଳ୍ପଟି ବି ଆରମ୍ଭ କଲୁ, ଯେଉଁଥିପାଇଁ ଆମକୁ 19 ମାସ ସମୟ ଲାଗିଲା ଏବଂ ଲୋକମାନଙ୍କର ଆକୁଣ୍ଠ ଚିତ୍ତରେ ଦାନ ଆଉ ଆମ ଗାଁର ସବୁ ଚାକିରିଆ ପିଲା, ପେନସନ୍ ଭୋଗୀ ଏବଂ ଗରିବ ଗୁରୁବା ସମସ୍ତେ ଦାନ ଦେଇକି ଆମେ 35ରୁ 36 ଲକ୍ଷ ଟଙ୍କାରେ 19 ମାସ ଭିତରେ ଏ ମଣ୍ଡପ ଆମେ କମ୍ପ୍ଲିଟ୍ କରିଥିଲୁ। ପୁଣି ଡେଭଲପମେଣ୍ଟ ହେଇ ଚାଲିଛି ଆଉ ପ୍ରତ୍ୟେକ ବର୍ଷ କିଛି ନା କିଛି ଡେଭଲପମେଣ୍ଟ କରୁଛୁ।
ପାଖାପାଖି କେତେ ସଂଖ୍ୟାରେ ଭକ୍ତ ଏଠିକୁ ଆସିଥାନ୍ତି, କୋଉ ଅଞ୍ଚଳର ଭକ୍ତ ଆସିଥାନ୍ତି?
ଆମର ଏ ହାରାହାରି 8-10ଟି ପଞ୍ଚାୟତର ଭକ୍ତମାନେ ଏଠିକି ଆସନ୍ତି ଆଉ ଏଠି ଭୋଗରାଗ ଅଷ୍ଟମୀ ପୂଜା ଶାନ୍ତି ଶୃଙ୍ଖଳା ସାଙ୍ଗରେ ଏବଂ ଯେଉଁ ଆମର ଫଙ୍କସନ୍ କରାଯାଏ ସିଏ ବି ଶାନ୍ତି ଶୃଙ୍ଖଳା ସାଙ୍ଗରେ ହୁଏ।